ଜୟ ଜଗନ୍ନାଥ। ମୋର ଆଧ୍ୟାତ୍ମିକ ଚ୍ୟାନେଲ ଓଡ଼ିଆଣୀଙ୍କ ଶ୍ରଦ୍ଧାରେ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଆ ସଂସ୍କୃତି ଓ ପରମ୍ପରାର ଏକ ପ୍ରମୁଖ ପର୍ବ ହେଉଛି ପ୍ରଥମାଷ୍ଟମୀ ବା ପଢ଼ୁଆଷ୍ଟମୀ। ଏହା ଆମର ଜନସମାଜରେ, ଗାଁରେ, ସହରରେ, ସବୁ ଓଡ଼ିଆଙ୍କ ଘରେ ଏହି ପର୍ବଟି ପାଳନ ହୋଇଥାଏ। ଛୁଆମାନେ ବହୁତ ଖୁସିରେ ଏହି ପର୍ବ ପାଳନ କରନ୍ତି। କିନ୍ତୁ ଏତିକିରେ ରହିଯାଏନି। ଯେମିତି ଜନସମାଜରେ ଏହି ପର୍ବ ପାଳନ ହୁଏ, ସେହିପରି ଶ୍ରୀମନ୍ଦିରରେ ମଧ୍ୟ ବଡ଼ ଭାଇ ପ୍ରଭୁ ବଳଭଦ୍ର ମଧ୍ୟ ଏହି ଦିନ ପଢ଼ୁଆ ହୁଅନ୍ତି। ତିନି ଠାକୁର ନୂଆ ଲୁଗା ପିନ୍ଧନ୍ତି ଏବଂ ଶ୍ରୀ ଲିଙ୍ଗରାଜ ମନ୍ଦିରରେ ଶ୍ରୀ ଲିଙ୍ଗରାଜ ମଧ୍ୟ ପଢ଼ୁଆ ହୁଅନ୍ତି। ତ ଏହି ତିନି ଠାକୁର ଶ୍ରୀମନ୍ଦିରରେ କିପରି ପଢ଼ୁଆ ହୁଅନ୍ତି ଏବଂ ଶ୍ରୀ ଲିଙ୍ଗରାଜ କିପରି ପଢ଼ୁଆ ହୁଅନ୍ତି, ଏହି ବିଷୟରେ ମୁଁ ଏହି ଭିଡ଼ିଓରେ ଆଣିଛି। ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାରତୀୟ ସଂସ୍କୃତିରେ ଗୋଟିଏ କଥା ରହିଛି, ଜ୍ୟେଷ୍ଠାୟ ନମ ଶ୍ରେଷ୍ଠାୟ ନମ। ସେହି କ୍ରମରେ ଓଡ଼ିଆ ଘରେ ପ୍ରଥମ ସନ୍ତାନକୁ ବିଶେଷ ପ୍ରାଧାନ୍ୟ ଦିଆଯିବା ସହ ତାଙ୍କର ପୂଜା ମଧ୍ୟ କରାଯାଏ। ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିକୁ ପ୍ରଥମାଷ୍ଟମୀ ରୂପେ ପାଳନ କରାଯାଏ। ଏହି ଦିନ ପରିବାର ଜ୍ୟେଷ୍ଠ ସନ୍ତାନର ସୁଖ, ସମୃଦ୍ଧି ଓ ଦୀର୍ଘ ଜୀବନ ପାଇଁ ପୂଜାବିଧି ଅନୁଷ୍ଠିତ ହୋଇଥାଏ। ଏହି ଦିନ ସେମାନଙ୍କର ଦୀର୍ଘ ଜୀବନ କାମନା କରି ମାଆମାନେ ଷଷ୍ଠୀ ଦେବୀଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ପରିବାରର ଜ୍ୟେଷ୍ଠ ପୁତ୍ର ହେଉ ବା ଜ୍ୟେଷ୍ଠ କନ୍ୟା ନବବସ୍ତ୍ର ପରିଧାନ କରନ୍ତି ଓ ବନ୍ଦାପନା ହେବାର ଏକ ବିଶେଷ ବିଧିକୁ ରହିଛି, ଯାହାକୁ ଆମେ ପଢ଼ୁଆଁ ହେବା କଥା କହୁ, ଯାହା ପ୍ରଥମାଷ୍ଟମୀ ଦିନ ହୋଇଥାଏ। କିନ୍ତୁ ଏହି ପ୍ରଥମାଷ୍ଟମୀ ଆଉ ପଢ଼ୁଆଁ ପର୍ବ କେବଳ ଆମ ଜନସମାଜରେ ହୁଏନି, ଶ୍ରୀମନ୍ଦିରରେ ମଧ୍ୟ ହୋଇଥାଏ। ଆମ ଓଡ଼ିଆ ପରମ୍ପରାର ସବୁ ପୂଜା ପର୍ବ ଆମ ଶ୍ରୀମନ୍ଦିରରେ ପାଳିତ ହୁଏ। ଯେପରି ରାକ୍ଷୀ ଦିନ ମା ସୁଭଦ୍ରା ପ୍ରଭୁ ଜଗନ୍ନାଥ ଓ ପ୍ରଭୁ ବଳଭଦ୍ରଙ୍କୁ ରାକ୍ଷୀ ବାନ୍ଧିଥାନ୍ତି। ଏହିପରି ପ୍ରତ୍ୟେକ ଆମେ ଯେଉଁ ପୂଜା ହୋଇଥାଏ, ତାହା ସେ ଶ୍ରୀମନ୍ଦିରରେ ମଧ୍ୟ ପାଳିତ ହୋଇଥାଏ। ଏହିପରି ପ୍ରଥମାଷ୍ଟମୀ ଦିନ ପ୍ରଭୁ ବଳଭଦ୍ର ମଧ୍ୟ ପଢ଼ୁଆଁ ହୋଇଥାନ୍ତି। ଶ୍ରୀ ଜଗନ୍ନାଥଙ୍କ ମାମୁଁ ଘର ଭାବେ ପରିଚିତ ନିଆଳି ସ୍ଥିତ ମାଧବାନନ୍ଦ ମନ୍ଦିରରୁ ଶ୍ରୀମନ୍ଦିରକୁ ଏହି ଅବସରରେ ଅର୍ଥାତ୍ ପ୍ରଥମାଷ୍ଟମୀ ଦିନ ପଢ଼ୁଆଁ ଭାର ଆସିଥାଏ। କିମ୍ବଦନ୍ତୀ ଅନୁସାରେ ନିଆଳିର ମାଧବ ହେଉଛନ୍ତି ଶ୍ରୀମନ୍ଦିରର ଜଗନ୍ନାଥଙ୍କର ମାମୁଁ ଘର। ନିଆଳିର ମନ୍ଦିର ପକ୍ଷରୁ ବଳଭଦ୍ରଙ୍କ ପାଇଁ 7 ଖଣ୍ଡ ପାଟ, 7 ଖଣ୍ଡ ଖଣ୍ଡୁଆ, ପିଠା, ଫଳମୂଳ ଭାର ଶଗଡ଼ରେ ଆସିଥାଏ। ଠିକ୍ ସେହିପରି ପ୍ରଭୁ ମହାପ୍ରଭୁ ଲିଙ୍ଗରାଜଙ୍କ ମଧ୍ୟ ପଢ଼ୁଆ ହୁଅନ୍ତି। ଲିଙ୍ଗରାଜ ମହାପ୍ରଭୁ ମଧ୍ୟ ଏହି ଦିନ ତମ ମାମୁଁ ଘରକୁ ଯାଆନ୍ତି ରୂପେ ପରିଚିତ, ଯେଉଁଟା କପାଳି ମାଳ ମଠ ଅଛି, କପାଳି ମଠ ପଢ଼ୁଆ ହେବା ପାଇଁ ଯାଇଥାନ୍ତି। ଏହାକୁ ଲିଙ୍ଗରାଜ ମହାପ୍ରଭୁଙ୍କର ମାମୁଁ ଘର ବୋଲି କୁହାଯାଏ। ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ମା ସୁଭଦ୍ରାଙ୍କୁ ପ୍ରଥମାଷ୍ଟମୀ ଦିନ ସକାଳୁ ମହାସ୍ନାନ କରାଯାଇ ତାଙ୍କୁ ନବବସ୍ତ୍ର ପିନ୍ଧାଯାଇଥାଏ। ସେମାନେ ସେଦିନ ପାଟ ବସ୍ତ୍ର ପିନ୍ଧିଥାନ୍ତି, ନବବସ୍ତ୍ର ପିନ୍ଧିଥାନ୍ତି। ତାପରେ ସେଦିନ ସେଠାରେ ଏଣ୍ଡୁରି ପିଠା ଭୋଗ ଦେବାର ମଧ୍ୟ ନିୟମ ରହିଛି। ଆଉ ଯେଉଁ ତାଙ୍କର ନିଆଳି ସ୍ଥିତ ମନ୍ଦିରରୁ ଯେଉଁ ଆସିଥାଏ ସବୁ ଭାର, ତାକୁ ବି ପ୍ରଭୁ ତିନି ଜଣ ଗ୍ରହଣ କରନ୍ତି। ପ୍ରଭୁମାନେ ତାଙ୍କୁ ଧନ୍ୟବାଦ ଜଣାନ୍ତି। ତ ଏହିପରି ଭାବରେ ସେଦିନ ଆମର ବଡ଼ ଠାକୁର ପ୍ରଭୁ ବଳଭଦ୍ରଙ୍କୁ ବନ୍ଦାପନା କରାଯାଏ। ତାଙ୍କର ଦୀର୍ଘାୟୁ କାମନା କରି ତାଙ୍କୁ ବନ୍ଦାପନା କରାଯାଏ, ତାଙ୍କର ଆଶୀର୍ବାଦ ଭିକ୍ଷା କରାଯାଏ। ତ ସେଇଦିନ ଯେଉଁ ତିନି ଠାକୁର ବସିଥାନ୍ତି, ସେ ତିନି ଜଣ ନୂଆ ବସ୍ତ୍ର ପିନ୍ଧନ୍ତି, ତାଙ୍କୁ ପିଠା ଆଉ ମିଠା ସବୁ ଭୋଗ ଲଗାଯାଏ। ତାପରେ ପ୍ରଭୁ ବଳଭଦ୍ରଙ୍କୁ ବନ୍ଦାପନା କରାଯାଇ ତାଙ୍କୁ ପ୍ରଥମାଷ୍ଟମୀର ଯେଉଁ ଆମର ଅଛି ପୂଜାଟି କରାଯାଇଥାଏ ଏବଂ ତାଙ୍କର ଆଶୀର୍ବାଦ ଲାଭ କରାଯାଇଥାଏ। ପ୍ରଥମାଷ୍ଟମୀ ଦିନ ଭୁବନେଶ୍ୱର ଲିଙ୍ଗରାଜ ମହାପ୍ରଭୁ ମାମୁଁ ଘରକୁ ଯାତ୍ରା କରନ୍ତି। ଲିଙ୍ଗରାଜ ମହାପ୍ରଭୁ ଏହି ଦିନ ତାଙ୍କ ମାମୁଁ ରୂପେ ପରିଚିତ କପାଳି ମଠ ଲିଙ୍ଗରାଜ ମନ୍ଦିରକୁ ଲାଗି ରହିଛି, ଯାଆନ୍ତି ପଢ଼ୁଆ ହେବା ପାଇଁ। ଏହି ମଠରେ ଆରାଧ୍ୟ ଦେବତା ବରୁଣେଶ୍ୱର ଓ ବନଦେବ, ଏହି ଦୁହେଁ ଲିଙ୍ଗରାଜଙ୍କର ମାମୁଁ ମାଇଁ ରୂପେ ପ୍ରଖ୍ୟାତ। ଏହି ମଠରେ ହତାରେ ଗୋଟିଏ ପୁଷ୍କରିଣୀ ରହିଛି, ତାହାକୁ ପାପନାଶିନୀ ରୂପେ ପରିଚିତ। ପ୍ରଥମାଷ୍ଟମୀ ଦିନ ଏହି ପୁଷ୍କରିଣୀର ଜଳ ପାନ କଲେ ପାପ କ୍ଷୟ ହୋଇଥାଏ ଓ ବନ୍ଧ୍ୟା ନାରୀମାନେ ସନ୍ତାନବତୀ ହୁଅନ୍ତି ବୋଲି ପ୍ରବାଦ ରହିଛି। ଶ୍ରୀ ଲିଙ୍ଗରାଜ ମହାପ୍ରଭୁ କପାଳି ମଠଠାରେ ଥିବା ମନ୍ଦିରରେ ପ୍ରବେଶ କଲା ପରେ ବରୁଣେଶ୍ୱର ଓ ବନଦେବ ଯେଉଁ ମା ମାମୁଁ ଆଉ ମାଇଁ ହୋଇ ରୂପେ ତାଙ୍କୁ ପୂଜା କରନ୍ତି। ସେଠି ତାଙ୍କୁ ବନ୍ଦାପନା କରାଯାଏ, ସେଠି ତାଙ୍କୁ ଭୋଗ ଲାଗି କରାଯାଏ। ତ ଏହିପରି ଶ୍ରୀ ଲିଙ୍ଗରାଜ ମଧ୍ୟ ପ୍ରଥମାଷ୍ଟମୀ ପର୍ବ ପାଳନ କରନ୍ତି। ସେଟା ତାଙ୍କ ମାମୁଁ ଘର, ତ ସେଠି ତାଙ୍କୁ ବନ୍ଦାପନା କରାଇ ତାଙ୍କୁ ପୂଜା କରାଯାଇ ସେଠି ସେ ସେଦିନ ପୂଜା ହୋଇଥାନ୍ତି। ପ୍ରଥମାଷ୍ଟମୀ ଦିନ ସେଠି ପଢ଼ୁଆଁ ହୋଇଥାନ୍ତି। ତ ଏହିପରି ଲିଙ୍ଗରାଜ ମଧ୍ୟ ତାଙ୍କର ମାମୁଁ ଘରକୁ ଯାଇ ପଢ଼ୁଆ ହୋଇ ଆସନ୍ତି। ପ୍ରଥମାଷ୍ଟମୀର ଅନ୍ୟ ଏକ ନାମ ରହିଛି ସୌଭାଗିନୀ ଅଷ୍ଟମୀ। ପୂର୍ବେ ଏହି ଦିନ ସୌଭାଗିନୀ ଦେବୀ ପୂଜା ସମ୍ଭବତଃ ପ୍ରଚଳିତ ଥିଲା। କୃଷକର ସନ୍ତାନ ଲାଭ କରିଛି କି ଶସ୍ୟ ମଧ୍ୟ ପାଇଛି କିମ୍ବା ଶସ୍ୟ ରୂପକ ସନ୍ତାନ ମଧ୍ୟ ସେ ଲାଭ କରିଛି, ଏହା ତା ପାଇଁ ଅତ୍ୟନ୍ତ ସୌଭାଗ୍ୟର କଥା ଥାଏ। କୃଷକର ମନ ଏଥିଲାଗି ଆନନ୍ଦିତ ଉଲ୍ଲାସିତ ହୋଇଯାଏ। ସେ ଅତି ଆନନ୍ଦରେ ଏହି ତିଥିକୁ ସୌଭାଗିନୀ ଅଷ୍ଟମୀ ରୂପେ ପାଳନ କରେ। ଏହି ପ୍ରଥମାଷ୍ଟମୀକୁ କାଳ ଭୈରବାଷ୍ଟମୀ ମଧ୍ୟ କୁହାଯାଏ। ଏହି ଦିନ କାଳ ଭୈରବୀଙ୍କ ବ୍ରତ ପୂଜା ପ୍ରଚଳନ ଥିଲା, ଏବେ ବି ଲୁପ୍ତ ତାହା। ସ୍କନ୍ଧ ପୁରାଣର କେଶରୀ ଖଣ୍ଡରେ ଉଲ୍ଲେଖ ଅଛି, ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ କାଳ ଭୈରବୀଙ୍କ ନିକଟରେ ବ୍ରତ, ଉପବାସ, ଜାଗରଣ ଆଦି ସମ୍ପାଦନ କଲେ ପ୍ରାଣୀ ସର୍ବୋପରି ମୁକ୍ତ ହେଉଥିଲା। ତେଣୁ ପ୍ରଥମାଷ୍ଟମୀକୁ ସୌଭାଗିନୀ ଅଷ୍ଟମୀ ମଧ୍ୟ କୁହାଯାଏ ଏବଂ ଏକୁ କାଳ ଭୈରବାଷ୍ଟମୀ ମଧ୍ୟ କୁହାଯାଏ। ତନ୍ତ୍ର ସାଧକମାନେ ମଧ୍ୟ ସାଧନା ସମୟରେ ଯେଉଁ ଉଲ୍ଲେଖ ତନ୍ତ୍ର ପରମ୍ପରା ରହିଛି, ସେଇଥିରେ ମଧ୍ୟ ଏହି ପ୍ରଥମାଷ୍ଟମୀ ରାତିର ବିଶେଷ ଉଲ୍ଲେଖ ରହିଛି। ତାନ୍ତ୍ରିକ ଭାଷାରେ ଏହାର ନାମ ଘୋର ରାତ୍ର। ନବଦୁର୍ଗାଙ୍କ ମଧ୍ୟରୁ କଳାରାତ୍ରି ଅନ୍ୟତମ। ଆଦ୍ୟାଶକ୍ତି କାଳରାତ୍ରି ରୂପେ ଏହି ଦିନ ଅବତୀର୍ଣ୍ଣ ହୋଇଥିଲେ। ତନ୍ତ୍ର ସମ୍ବନ୍ଧୀୟ ବିଭିନ୍ନ ଶାସ୍ତ୍ରରେ ଏହି ବିଷୟରେ ଉଲ୍ଲେଖ ଅଛି। ଅତୀତରେ ବହୁ ସ୍ଥାନରେ ଭୈରବ ଓ ଭୈରବୀଙ୍କୁ ପୂଜା କରାଯାଉଥିଲା। ତେଣୁ ତନ୍ତ୍ରଶାସ୍ତ୍ର ଅନୁସାରେ ପ୍ରଥମାଷ୍ଟମୀ ରାତିର ବିଶେଷ ଉଲ୍ଲେଖ ରହିଛି। ଏହି ଦିନ ପରିବାରରେ ଜ୍ୟେଷ୍ଠ ସନ୍ତାନର ସୁଖ, ସମୃଦ୍ଧି ଓ ଦୀର୍ଘ ଜୀବନ କାମନା କରି ପୂଜାବିଧି କରାଯାଏ। ଏହି ଦିନ ସେମାନଙ୍କର ଦୀର୍ଘ ଜୀବନ କାମନା କରି ମାଆମାନେ ଷଷ୍ଠୀ ଦେବୀଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ପଞ୍ଚପଲ୍ଲବ ଓ ପଞ୍ଚଶସ୍ୟରେ କଳସ ପୂଜା ଓ ବରୁଣ ପୂଜା ହୋଇଥାଏ। ଓଡ଼ିଆ ପରମ୍ପରା ଅନୁଯାୟୀ ପ୍ରଥମାଷ୍ଟମୀ ଦିନ ଘରର ଜ୍ୟେଷ୍ଠ ସନ୍ତାନ, ସେ କନ୍ୟା ହେଉ କି ପୁତ୍ର, ତାକୁ ସ୍ନାନ ସରିଲା ପରେ ନୂତନ ବସ୍ତ୍ର ପିନ୍ଧାଇ ଦିଅଁଙ୍କ ଆଗରେ ପିଢ଼ା ଉପରେ ବସାଇ ଦୁଇ କାନରେ ଫୁଲ ଦେଇ, ମୁଣ୍ଡରେ ଚନ୍ଦନ ଲଗାଇ, ଦୁବ, ବରକୋଳି ପତ୍ର ଓ ହଳଦୀ ମିଶା ଚାଉଳ ମିଶାଇ ସେଥିରେ ମାଆମାନେ ତାଙ୍କୁ ବନ୍ଦାପନା କରନ୍ତି। ବନ୍ଦାପନା ପରେ ଜ୍ୟେଷ୍ଠ ସନ୍ତାନ ଷଷ୍ଠୀ ଦେବୀଙ୍କୁ ମୁଣ୍ଡିଆ ମାରିବା ସହିତ ପିତା ମାତା ଗୁରୁଜନଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ଭିକ୍ଷା କରନ୍ତି। ପରିବାରର ଜ୍ୟେଷ୍ଠ ପୁତ୍ର ବା ଜ୍ୟେଷ୍ଠ କନ୍ୟାର ନବବସ୍ତ୍ର ପରିଧାନ ଓ ବନ୍ଦାପନା ହେବାର ଏହି ବିଶେଷ ବିଧିକୁ ପଢ଼ୁଆଁ ହେବା ବୋଲି କୁହାଯାଏ। ପଢ଼ୁଆଁ ଶବ୍ଦଟି ପ୍ରଥମ ଶବ୍ଦରୁ ଆସିଅଛି। ପରମ୍ପରା ଅନୁଯାୟୀ ଏହି ଦିନ ଜ୍ୟେଷ୍ଠ ସନ୍ତାନ ପିନ୍ଧୁଥିବା ନୂତନ ବସ୍ତ୍ର ମାମୁଁ ଘରୁ ଆସିଥାଏ। ଏହି ଦିନ ମାମୁଁମାନେ ନୂଆ ଲୁଗା, ମିଷ୍ଟାନ୍ନ ଓ ଅନ୍ୟାନ୍ୟ ସାମଗ୍ରୀ ଧରି ଭଣଜା ଓ ଭଣିଜୀଙ୍କୁ ଆଣି ଘରେ ପଢ଼ୁଆଁ କରିଥାନ୍ତି। ସେଥିପାଇଁ ମାମୁଁଙ୍କୁ ଶ୍ରଦ୍ଧାରେ ଓ ପରିହାସରେ ଅଷ୍ଟମୀ ବନ୍ଧୁ ବୋଲି କୁହାଯାଏ। ଅବଶ୍ୟ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଘରର ଜ୍ୟେଷ୍ଠ ପୁତ୍ର ଓ ଜ୍ୟେଷ୍ଠ କନ୍ୟାଙ୍କୁ ଲୁଗାପଟା ଦେଇ ମା ବାପା ମଧ୍ୟ ପଢ଼ୁଆ କରିଥାନ୍ତି। ଠିକ୍ ସେହିପରି ଦେବାଦେବୀମାନଙ୍କର ମଧ୍ୟ ମାମୁଁ ଘରୁ ଭାର ଆସିଥାଏ, ମାମୁଁ ଘରୁ ଲୁଗା ଆସିଥାଏ, ମିଷ୍ଟାନ୍ନ ଆସିଥାଏ, ଅନ୍ୟାନ୍ୟ ସାମଗ୍ରୀ, ଫଳ ସବୁ ମାମୁଁ ଘରୁ ହିଁ ଆସିଥାଏ ଓ ମାମୁଁ ଘରୁ ହିସାବରେ ହିଁ ସେମାନେ ପଢ଼ୁଆ ହୁଅନ୍ତି। ସିଏ ଶ୍ରୀମନ୍ଦିରର ପ୍ରଭୁ ବଳଭଦ୍ର ହୁଅନ୍ତୁ କି ଶ୍ରୀ ଲିଙ୍ଗରାଜ ହୁଅନ୍ତୁ, ମାମୁଁ ଘରୁ ହିଁ ସେମାନେ ପଢ଼ୁଆ ହୁଅନ୍ତି। ଏଇଟା ଗୋଟେ ବହୁତ ସୁନ୍ଦର ପାରମ୍ପରିକ ରୀତିନୀତି ଆମ ଓଡ଼ିଶାରେ ରହିଛି, ଯେଉଁଠିକି ମାମୁଁଙ୍କୁ ସମ୍ମାନ ଦିଆଯାଏ, ମାମୁଁଙ୍କୁ ଅପେକ୍ଷା କରାଯାଏ, ମାମୁଁ ଆସିବାକୁ ଅପେକ୍ଷା କରି ରଖାଯାଏ। ତ ଏଇ ଗୋଟେ ମାମୁଁ ଭଣଜାଙ୍କର ଗୋଟେ ବଢ଼ିଆ ବନ୍ଧୁତା, ବହୁତ ସୁନ୍ଦର ଗୋଟେ ସଂସ୍କୃତି ରହିଛି, ଯେଉଁଠିକି ମାମୁଁ ଆସିଲେ ଭଣଜା ଭାଣିଜୀ ପଢ଼ୁଆଁ ହେବେ, ଯେଉଁ ନିୟମଟି ରହିଛି ବହୁତ ସୁନ୍ଦର ନିୟମଟି ରହିଛି, ଯେଉଁଠିକି ଆମର ଜନସମାଜରେ ଏହା ଲାଗୁ ହେଉଥିବା ସମୟରେ ଦେବା ଦେବୀଙ୍କ ମଧ୍ୟରେ ଦେଖିବାକୁ ମିଳିଥାଏ। ସେମାନଙ୍କର ବି ମାମୁଁ ଘରୁ ହିଁ ଭାର ଆସିଥାଏ, ଯେଉଁଥିରେ କି ସେମାନେ ପଢ଼ୁଆଁ ହୋଇଥାନ୍ତି। ଏହା ଏକ ସୁନ୍ଦର ସଂସ୍କୃତି ଦେଖିବାକୁ ମିଳେ, ବହୁତ ଖୁସି ଲାଗେ। ମାମୁଁ ଆଉ ଭଣଜାଙ୍କର ଯେଉଁ ସମ୍ପର୍କଟି ଥାଏ, ତାହା ମଧ୍ୟ ଏଇଥିରୁ ହିଁ ଜଣାପଡ଼ିଥାଏ। ଜଣେ ଭଣଜା ସବୁବେଳେ ମାମୁଁ ଆସିବାର ବାଟ ଚାହିଁ ରହିଥାଏ। ତ ଏହି ପଢ଼ୁଆଁ ଅଷ୍ଟମୀ, ଏଇ ଯେଉଁ ପ୍ରଥମାଷ୍ଟମୀ ସବୁ ସଂସ୍କୃତି ଆମର ଯେଉଁ ନିଜ ଭିତରେ ଥିବା ସମ୍ପର୍କକୁ ଅଧିକା ମାନେ ଭଲ କରିଥାଏ, ସମସ୍ତଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ବଢ଼େଇଥାଏ, ସମ୍ମାନ ଆଣିଥାଏ। ସାନମାନେ ବଡ଼ଙ୍କୁ ସମ୍ମାନ ଦିଅନ୍ତି, ତାଙ୍କ ପାଇଁ ମନରେ ଗୋଟେ ଶ୍ରଦ୍ଧା ଆସିଥାଏ, ଗୋଟେ ସ୍ନେହ ଭାବ ଆସିଥାଏ। ମାମୁଁର ଭଣଜା ପ୍ରତି ହଉ, ଭଣଜାର ମାମୁଁ ପ୍ରତି ହଉ, ଶ୍ରଦ୍ଧା ଓ ସ୍ନେହ ଭାବ ରହିଥାଏ। ତେଣୁ ଏହି ପର୍ବଟି ସମ୍ପର୍କକୁ ମଧ୍ୟ ନିବିଡ଼ କରେ, ସମସ୍ତଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ଆସିଥାଏ। ସିଏ ଜନସମାଜ ହଉ ବା ଦେବତା ହଉ, ସବୁଠି ସମାନ ନିୟମ ହିଁ ଆମେ ଦେଖିଥାଉ, ସବୁ ଜାଗାରେ ସମାନ ନିୟମରେ ହୋଇଥାଏ। ତ ଏହିପରି ଶ୍ରୀମନ୍ଦିରରେ ଆମର।
ଠାକୁର, ତିନି ଠାକୁରଙ୍କ ନୂଆ ବସ୍ତ୍ର ପିନ୍ଧନ୍ତି ଆଉ ପ୍ରଭୁ ବଳଭଦ୍ର ସେଦିନ ବନ୍ଦାପନା ହୁଅନ୍ତି ପ୍ରଥମାଷ୍ଟମୀ ଦିନ ଏବଂ ଶ୍ରୀ ଲିଙ୍ଗରାଜ ମଧ୍ୟ ନିଜ ମାମୁଁ ଘରେ ଯାଇ ବନ୍ଦାପନା ହୁଅନ୍ତି। ତ ଏହିପରି ଆମର ଦେବାଦେବୀମାନେ ମଧ୍ୟ ପ୍ରଥମାଷ୍ଟମୀ ଦିନ ବନ୍ଦାପନା ହୋଇ ପଢ଼ୁଆଁ ହୋଇଥାନ୍ତି। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।